ହାଇ ଗାଇଜ୍, ମୁଁ ଆସିଗଲି ପୁଣି ଗୋଟେ ବ୍ଲଗ୍ ନେଇକି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଇଗଲା ବ୍ଲଗ୍ ଆସିନଥିଲା, କାରଣ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ତ ଆପଣମାନେ ଭାବୁଥିବେ ମୁଁ ଡାଇରେକ୍ଟ ରେଡ଼ି ହେଇକି ଏଠି ଆସିଯାଇଛି। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ବିଶ୍ୱକର୍ମାର। ତ ଆମେ ଯାଉଛୁ ଗୋଟେ ଜାଗା, ଆମେ ଇନଭାଇଟେଡ଼ ତ ଯାଉଛୁ। ତ ଘରେ ବି ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଘରେ ତ ସେମିତି କିଛି ଆମର କାମ ନାହିଁ, ସବୁ ଆମେ ସାରି ଦେଇଛୁ। ଆଉ ଘରଣୀମାନଙ୍କର କ'ଣ କାମ ସେଇଆ। ତ ଏଠି ଚାଲିଛି ପୂଜା। ଆମ ମହାଶୟ ଆସିକି ଆମର ପୂଜା କରୁଛନ୍ତି। ପରେ ପୁଣି ଗାଡ଼ି ପୂଜା ହବ, ତାପରେ ଆମେ ଯିବୁ। ତ ଭିଡ଼ିଓରେ ହିଁ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ। ତ ବହୁତ ଦିନ ପରେ ଭିଡ଼ିଓ କରୁଛି, ତ କିଛି ସ୍ପେଶାଲ ହିଁ ଥିବ। ତ ପ୍ରୋବ୍ଲେମ୍ କ'ଣ ତ ମୁଁ ଜଣେଇ ପାରିବିନି, ସୋସିଆଲ ମିଡ଼ିଆରେ କହିବା ପାଇଁ ମନା କରୁଛନ୍ତି। ତ କ'ଣ କହିବି, ଏତେ ଦିନ ତ ଭିଡ଼ିଓ ବନେଇ ପାରିନଥିଲୁ, ଘରେ ବି ଟିକେ ପ୍ରୋବ୍ଲେମ୍ ଚାଲୁଛି, କ'ଣ କରିବା। ତ ଚାଲନ୍ତୁ ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ। ତ ଚାଲ। ନନ୍ଦୀ ପର୍ଦ୍ଦା ପଛଆଡ଼େ ଲୁଚିଛନ୍ତି, ସେ କ୍ୟାମେରାରେ ଆସିବ ନାହିଁ ବୋଲି। ଆଉ ଦିଦିଙ୍କୁ ଦେଖନ୍ତୁ, ସେ ହୋମ୍ ରେମେଡି ବନେଇକି ଲଗାଉଛନ୍ତି। କ'ଣ ଲଗାଉଛ? କ୍ଷୀରଟା ଲଗାଉଛନ୍ତି। ଦାଦା ତାଙ୍କର କାମରେ ଲାଗିଛନ୍ତି। ଏଇଟା ମିଠୁ। ଆରେ ତୁମକୁ ଆଣି ନାହିଁ। ଫାଷ୍ଟ ଚା ଆଉ ରୁଟି ଖାଇବେ, ତାପରେ ଆମେ ବାହାରିକି ଯିବୁ। ତାଙ୍କର ତ ଆଉ କିଛି କାମ ନାହିଁ, ସବୁବେଳେ ଗେମ୍। ନିଅ ନିଅ। ଦେଖିଲେ ଗାଇ, ସେ ମୋ କଥା ବି ଶୁଣନ୍ତୁ ନାହିଁ। ଏଠି କ'ଣ କରୁଛନ୍ତି? ଇଏ ରେଡ଼ି ହେଇଯାଇଛି ଯିବ ବୋଲି, କହୁଛି କି ଚାଚୀ କବ ଯାଏଙ୍ଗେ, ଚାଚୀ କବ ଯାଏଙ୍ଗେ, ସେତେବେଳୁ ପଚାରୁଛି। ବୋଲ କୁଛ, କ୍ୟା ବୋଲ ରହେ, କାଁ ଯା ରହେ? ଚାଲନ୍ତୁ, ଯିବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ହୋମ୍ ରେମେଡି। ଆରେ କ'ଣ ଲଗେଇଲେ କୁହ ତ, ଆମେ ଫ୍ୟାନ୍ସ ମାନେ ବି ଯେମିତି ସବସ୍କ୍ରାଇବର ମାନେ ବି ଦେଖିକି ଲଗେଇବେ। ବେସନ ଆଉ ଦୁଧ ଲଗେଇଛନ୍ତି ମିକ୍ସ କରିକି କ୍ଷୀର। ଆରେ ଡିଷ୍ଟର୍ବ କରୁছে ସାଇଡ୍। ଏମିତି କେତେ ମିନିଟ୍ ରଖିବା ଲଗେଇକି? 5 ମିନିଟ୍ ନା? 5 ମିନିଟ୍ ଏମିତି ଲଗେଇକି ଛାଡ଼ିଦେବ, ପୁରା ଶୁଖିଗଲା, ତାପରେ ଧୋଇବେ, ୟା ପରିକା ଦେଖାଯିବେ ଗୋରା। ତ ଚାଲନ୍ ଯିବା। ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଡେଷ୍ଟିନେସନ୍ ଯେଉଁଠି ଦେଖିବା ପାଇଁ ଆସିଛୁ। ଏଠି ଆହୁରି କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ଦେଖୁନାହାନ୍ତି, ତା ମୁହଁଟା ଶୁଖି ଯାଇଛି, ଖରା ବି ହେଉଛି ତ ମେଘୁଆ ପାଗ ବି କରିଛି, ଗୀତ ଫୀତ ତ ବାଜୁଛି। ଚାଲନ୍ତୁ ସିଆଡ଼େ ଯିବା, ତାପରେ ମୁଁ ଦେଖେଇବି। ଆସିବା ଟାଇମ୍ରେ ତ ମୁଁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଖାଲି ପାଣି ହିଁ ତିଆରି ହୁଏ ସବୁଆଡ଼େ, ପାଣି ବୋଟଲ। ଆହୁରି କ'ଣ କ'ଣ ଅଛି ଚାଲନ୍ତୁ ମୁଁ ଦେଖେଇବି। ଏଠି ଜୁସ୍ ସେଠି ବନାନ୍ତି, ଜୁସ୍ ସବୁ। ଏ ଦେଖୁଛି ଏଗୁଡ଼ା ଜୁସ୍ ବୋଲି। କେତେ ବଡ଼ ବଡ଼ ମେସିନ୍ ଏଗୁଡ଼ା ସବୁ। ଏବେ ମେସିନ୍ ଦେଖୁଛନ୍ତି। ଏଇଟା କି ମେସିନ୍?
ଫିଲର ମେସିନ୍ ଏଟା ପ୍ୟାକିଂ ହେଇକି ବାହାରେ।
ଏଟାରେ ପ୍ୟାକିଂ ହେଇକି ପୁରା ବାହାରେ।
ଅଛି ଏଠି ଭାଇ, ଢାକନ ଏଇଠି ଲାଗେ। ଢାକନ ଲାଗେ ଇଆଡୁ ବାହାରେ ଏଠି।
ଏସବୁ ଜାଣିଛି।
ଚେକିଂ ହୁଏ ତାରେ ଲେବୁଲ करके लगता है।
ଏଠି ଆରେ ମୁଁ ଆଗରୁ ଥରେ ଆସିଥିଲି, ଆସିଛି ଗଲା ବର୍ଷ ଆସିଥିଲି ଯେ ସେତେବେଳେ ତ ବ୍ଲଗ୍ ବନଉନଥିଲି, ଆପଣମାନଙ୍କୁ କ'ଣ ଦେଖେଇବି।
इसमें बोतल बनता है।
ଏଗୁଡ଼ା ମିସାଇଲ୍ ଗୁଡ଼ା, ମିସାଇଲ୍ ହୁଏ କୋଉଟା କେଜାଣି ମୁଁ ବି ଜାଣିନି। ମେସିନ୍ ତ ବହୁତ ସାରା, କ'ଣ କ'ଣ ମେସିନ୍ ମୁଁ ନିଜେ ବି ଜାଣିନି, ଆପଣମାନଙ୍କୁ କ'ଣ କହିବି। ଏଠି ବି ଭିତରେ କ'ଣ ଜୁସ୍ ବନାଉଛି। ଜାଗାକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ ଏଠି କିଏ ଅଛି ମୁଁ ବି ଜାଣିନି। କିଛି ତ ନାହିଁ ଏଠି। ଚାଲ ଆମେ ଉପରକୁ ଆସିଛୁ। ଉପରୁ ଦେଖନ୍ତୁ ଏମିତି ଦେଖାଯାଉଛି। ସାଇଡ଼ରେ ସବୁ ଫଟୋ ଫଟୋ ଉଠଉଛନ୍ତି। ଏଠି କାମ ହଉଛି, ରୋଷେଇ। କୁଆଡ଼େ ଯିବାର ଥିଲା ରାସ୍ତା ମୁଁ ଭୁଲିଗଲି। ଏଇଟା ଏଠି ପ୍ରୋଟେକ୍ସନ୍ କିଛି ନାହିଁ। ଏଠି ସାଇଡ଼ରେ ମାଡ଼ି ଚଲେ ପଡ଼ିବ ସିଧା ତଳେ, ଭଗବାନ ପାଖକୁ ପହଞ୍ଚିଯିବ।
ନେଇକି ଆସିଛି। ଏଗୁଡ଼ା କ'ଣ ଗୁଡ଼ା କେଜାଣି। ଏଇଟା ଫ୍ୟାକ୍ଟ୍ରି ଆମେ ଆସିଛୁ ବୁଲିବା ପାଇଁ। ବିଶ୍ୱକର୍ମା ପୂଜା ତ ଏଠି ପ୍ରତ୍ୟେକ ବର୍ଷ ଆସନ୍ତି, ଆମେ ବି ଆସିଛୁ। ଆଉ କ'ଣ କହିବି? ଏଇଟା କ'ଣ କ'ଣ କେଜାଣି। ନଡ଼ିଆ ଚୋର କରୁଛନ୍ତି ମାନେ। କିଛି ତ ଖାଇବା, ମୋତେ ବି ଭୋକ ଲାଗିଲାଣି। ସେଠି ବସିଛୁ, କିଛି ତ କାମ ନାହିଁ ଏଠି ଆସିକି। କେତେବେଳେ କଣ ଭୋଗ ଦେବେ ଯେ ସେଠି ପୂଜାର ଆମେ ତ ଯାଇଥିଲୁ, ସେତେବେଳେ ଏମାନେ ଆସିନଥିଲେ ତ ମୋ ପାଖରେ ଫୋନ ବି ନଥିଲା। ୟାକୁ ଆଉ ମତେ ଛାଡି ଦେଇକି ପଳେଇଥିଲେ। ଇଏ ତ ନଡ଼ିଆ ଅଛି, ନଡ଼ିଆ। कुछ बोलना चाहते हो आप? कैसा लग रहा है यहाँ पे?
हाँ।
ଛୁଆଟାକୁ ବି ବୋରିଂ ଲାଗୁଛି, ମତେ ବି ବୋରିଂ ଲାଗୁଛି।
क्या हुआ ऐसा ऐसा कर रहा है?
ତାକୁ ବି ବୋରିଂ ଲାଗୁଛି।
देख रहे कैसे लोग दौड़ रहा है।
ସିଏ ଦେଖୁଛି ଏଠି କେମିତି କଣ ହଉଛି ଛୁଆ ଗୁଡା ସବୁ। ଆଉ କଣ କହିବି, କଣ ଦେବେ ଖାଇବା ପାଇଁ? ମୋ ପାଟିରେ ତ ଏବେ ମୂଷା ଦୌଡିଛି। କେତେବେଳେ ଦେବେ? ଏଠି ଖାଉଛି, ଆମେ ତ ଖାଇବୁନି। क्या खा रहे रे? पूरी सब्जी ଖାଉଛି।
कचौड़ी पूरी खाएगी तुम?
ହଁ, ଆଣିଦିଅ। ସେ ତ କ୍ଷୀରି ଖାଏନି, କ୍ଷୀର ଜିନିଷ ଖାଏନି, ତ ଏଇଟା ଖାଉଛି। ସେନା ମୂଷା ଭଳିଆ ଖାଇବ ଟିକେ ଟିକେ। ଦେଖିବା, ଆମେ ପରେ ଖାଇବୁ। ଫାଇନାଲି ଏମାନେ ଖାଇନେଲେ। ଆମେ ଏବେ ବାହାରୁଛୁ, ଆମେ ଘରକୁ ପଳେଇବୁ। ସେ ତ ଯିବେନି, ସେ ପରେ ଯିବେ, ସାଙ୍ଗସାଥି ତାଙ୍କର ପରେ ଯିବେ ସେମାନେ। ଆମେ ପଳଉଛୁ ଘରକୁ। ମୋତେ ବି ଭଲ ଲାଗୁନି। ଦେଖିଲେ ତ ଆପଣମାନେ, ଏଠି ଗାଡ଼ି ବି ଅଛି ପୂଜା କରିବା ପାଇଁ, ବହୁତ କିଛି। ମ୍ୟୁଜିକ୍ ବି ତ ବାଜୁଛି, ଡ୍ୟାନ୍ସ ଫ୍ୟାନ୍ସ କରିବେ ବୋଧେ, ତାପରେ ଯିବେ। ମୁଁ ଜାଣିନି। ଆମେ ପଳଉଛୁ ତିନି ଜଣ, ସେ ପରେ ଆସିବେ। ତ ଚାଲନ୍ତୁ ଯିବା। ଆମେ ଏବେ ଯାଉଛୁ ଘରକୁ, ରାସ୍ତାରେ ଅଛୁ। ତ ଫାଇନାଲି ଗାଇସ୍, ଆମେ ଘରକୁ ଆସିଗଲୁ।
बाद में तो लेके चल जाएंगे।
ଖରା ତ ବହୁତ ହଉଛି, ମୁଁ ବି ଦେଖାଯାଉନଥିବି। ଗାଡ଼ିରେ ତ ଆସିଲି, ସେଠି ଚୁଟି ଗୁଡ଼ା ତ କ'ଣ କହିବି, ଛାଡ଼ନ୍ତୁ। ଯିବା ଟାଇମ୍ରେ ତ ଆପଣମାନେ ଦେଖିଥିବେ ମୁଁ କେମିତି ଦେଖାଯାଉଥିଲି। ଏଇନା ଭୂତ ପରିକା ଦେଖାଯାଉଛି। ରିଲ୍ସ ବନେଇବି ବୋଲି ଚୁଟି ଗୁଡ଼ା ଖୋଲିଦେଲି, ଫାଇଦା କ'ଣ ମୋର? ଘରେ ତ ପହଞ୍ଚିଗଲୁ। ଖରା ତ ଏତିକି ହେଉଛି, କ'ଣ କରିବି? ମୁଁ ବି କ୍ୟାମେରାରେ ଦେଖାଯାଉନି, ଆପଣମାନେ ମୋତେ କ'ଣ ଦେଖିବେ? କ'ଣ କରୁଛନ୍ତି ଦେଖିଛି। ଦେଖନ୍ତୁ, ଇଏ ପୁରା ଚିନ୍ତିତରେ ପଡ଼ିଯାଇଛି। ସେଇଠୁ ଆସିଲା, ସେ ଶୋଇ ପଡ଼ିଥିଲା, ଏଇନା ଦେଖ ସେ ଷ୍ଟାଚୁ ବନିଯାଇଛି। ଚା ଗରମ କରୁଛନ୍ତି ପିଇବେ ବୋଲି। ଆଉ ଫ୍ରିଜରେ ଦେଖନ୍ତୁ, ଆମର ବହୁତ କିଛି ଅଛି, ଫଳ ଆଉ ଭୋଗ ସବୁ ଅଛି, କିନ୍ତୁ ଆମେ କିଛି ଖାଇପାରିବୁନି। ଯାହା ଖାଇବୁ କାଲି ଖାଇବୁ। ଦେଖିକି ତ କଷ୍ଟ ଲାଗୁଛି, ମନରେ ଗୋଟେ ଲୋଭ ଆସିଯାଉଛି ଖାଇବୁ ବୋଲି, କିନ୍ତୁ ଖାଇପାରୁନୁ। କ'ଣ କରିବା? କାଲିଠୁ ସବୁ ଖାଇବା ଖିଆ ପିଆ କରିବୁ ଆମେ ବି। ଆଉ ଚା ବିନା ତ ଦିନ କ'ଣ, ରାତି ବି ଅଧା। ମୁଁ ବି ଟିକେ ବାହାଘର ପରେ ଚା ପିଇବାର ଅଭ୍ୟାସ ହେଇଗଲାଣି ମୋର ବି। ହେଲେ ମୁଁ ଆଗରୁ ପିଉନଥିଲି ଚା, ଆଗରୁ କ୍ଷୀର ଚା ହେଲେ ପିଉଥିଲି। ଦେଖିପାରୁଛନ୍ତି ତ ଗାଇସ୍, ସନ୍ଧ୍ୟା ତ ହେଇଗଲାଣି। ଆଉ ଏବେ ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ କୁଆଡ଼େ ଯିବାର। ସେ ତ ପଳେଇଛନ୍ତି, ମାଆଙ୍କ ସହିତ ଯାଇଛନ୍ତି ସେମାନେ ଅପାଙ୍କ ଘର ଆଡ଼କୁ। ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ସନ୍ଧ୍ୟା ହେଇଛି ତ ଡେଲି ଆମେ ଏଠି ରାସ୍ତାରେ ଚଲାବୁଲା କରୁଥାଉ। ଏଠି ରାସ୍ତା ବି ତ ଠିକ୍ ନାହିଁ, ଜଙ୍ଗଲ ଘାସ ଫାସ ଅଛି, ସାପ ବି ବାହାରୁଛି ନା, ବାହାରିବା ପାଇଁ ବି ଡର ଲାଗେ। ଆଉ କ'ଣ କହିବି, ଆପଣମାନେ ତ ଦେଖିଲେ ଆଜି ଆମେ କ'ଣ କଲୁ କ'ଣ ନାହିଁ। ତ ମୁଁ ଟ୍ରାଏ କରିବି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ, ଟ୍ରାଏ କରିବି, ଆଉ କ'ଣ କହିବି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।